Hello, my beautiful people, welcome to my channel, Queen of the Divine channel. ମୁଁ ମୋ ଚ୍ୟାନେଲରେ law of attraction, spirituality, manifestation ବିଷୟରେ କଥା ହୁଏ। ଆଜି ମୁଁ ଭିଡ଼ିଓ ନେଇକି ଆସିଛି ଆମର ଔରା ବିଷୟରେ, ଆମର ଆଭାମଣ୍ଡଳ ବିଷୟରେ। ଆମର ଆଭାମଣ୍ଡଳ, ଔରା ଆମେ କେମିତି କ୍ଲିନ୍ କରିବା, କେମିତି ପଜିଟିଭ ରଖିବା। ଆମର ଯେଉଁ ଔରା ଅଛି, ସେଇଟା ଏତେ ପାୱାରଫୁଲ୍ ହେଇଥାଏ, ଆମ ନିଜ ସହିତ ଅନ୍ୟମାନଙ୍କ ଉପରେ ବି ବହୁତ ପ୍ରଭାବ ପଡ଼ିଥାଏ। ମାନେ ଯେମିତିକି ଆପଣ କୋଉଠିକି ଯାଇଥିବେ କି ଆପଣ କାହା ସହିତ ମିଟ୍ କରିଥିବେ କି ଲୋକ ଆସୁଥିବେ, ସେମିତି ଆପଣଙ୍କର କିଏ ଟିଚର ହେଇପାରନ୍ତି, କେହି ବି ହେଇପାରନ୍ତି, ତାଙ୍କ ସହିତ ମିଶିଲେ କି ତାଙ୍କ ସହିତ କଥା ହେଲେ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ, ବହୁତ ପଜିଟିଭିଟି ଫିଲ୍ ହୁଏ, ବହୁତ ହାପି ଫିଲ୍ ହୁଏ, ଗୋଟେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସେ, କନଫିଡେନ୍ସ ଆସେ କିଛି କାମ କରିବା ପାଇଁ ହେଲେ କି ପଢ଼ାପଢ଼ି କରିବା ପାଇଁ ହେଲେ, କିଛି ବି ସିଚୁଏସନକୁ ନେଇକି କିଛି ବି ଷ୍ଟେପ୍ ନେବା ପାଇଁ ଆମକୁ ବହୁତ ଏନକରେଜ ମିଳେ, ବହୁତ ବଢ଼ିଆ ଲାଗେ। ସେଇଟା ହେଲା ତାଙ୍କର ଔରା। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ତାଙ୍କ କଥା ଶୁଣିବା ପାଇଁ ଭଲ ଲାଗୁନଥିବ। ସିଏ ଆସିଲା ମାନେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଉଥିବ କି ନେଗେଟିଭ କିଛି ଫିଲ୍ ହେଉଥିବ କି ଆପଣଙ୍କୁ କୌଣସି ପ୍ରକାରରେ ତାଙ୍କର କଥା ଆପଣଙ୍କୁ ପସନ୍ଦ ହେଉନଥିବ କି ସେ ଲୋକ ଆସିଲା ମାନେ କେହି ବି ମ୍ୟାକ୍ସିମମ୍ ଲୋକ ତାଙ୍କୁ ପସନ୍ଦ କରୁନଥିବ। ସେଇଟା ହେଲା ତାଙ୍କର ଔରା, ଯୋଉଟାକି ସେଇଭଳିଆ ସମସ୍ତଙ୍କର ଔରା ଅଛି, ଆମର ବି ଅଛି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଔରା, କାହାର ପଜିଟିଭ, କାହାର ନେଗେଟିଭ। ଆଉ ଯେଉଁମାନେ ବି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲେଣି, ଫଲୋ କରୁଛନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ତ ସବୁବେଳେ ଥାଏ, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ଆପ୍ଲାଏ ହେଉଛି ବୋଲି ଆମେ ଜାଣିଗଲେ ଆମେ କ'ଣ ହୁଅନ୍ତି? ଆମେ ଟିକେ କେୟାରଫୁଲ୍ ହେଇଯାଆନ୍ତି, କ'ଣ କହିବା, କ'ଣ ଭାବିବା, ଆମର ଥଟ୍କୁ ନେଇକି, ଆମର କଥାକୁ ନେଇକି ଆମେ କେୟାରଫୁଲ୍ ହେଇଯାଆନ୍ତି। ତ ସେମିତି ଯଦି ଆପଣ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ଗ୍ରାଟିଚ୍ୟୁଡ୍ କରୁଛନ୍ତି, ସବୁ କିଛି କରୁଛନ୍ତି, ଟେକ୍ନିକ୍ କରୁଛନ୍ତି, କିନ୍ତୁ ଆପଣଙ୍କର ମ୍ୟାନିଫେଷ୍ଟ ହେବା ଲେଟ୍ ହେଉଛି କି ଆପଣଙ୍କୁ ପଜିଟିଭ୍ ଫିଲ୍ ହେଉନି, ଯଦି ବି ପଜିଟିଭ୍ ଫିଲ୍ ହେଉଛି, କିଛି ଦିନ ପାଇଁ ପଜିଟିଭ୍ ଫିଲ୍ ହେଉଛି, ତାପରେ ପୁଣି ଗୋଟେ ଗୋଟେ ଟାଇମ୍ ଆସୁଛି, ଗୋଟେ ଗୋଟେ ଦିନ ଆସୁଛି, ଆପଣଙ୍କୁ ପୁଣି ଚିଡ଼ଚିଡ଼ା ଲାଗୁଛି, ରାଗ ଲାଗୁଛି, ନେଗେଟିଭ୍ ହେଇଯାଉଛନ୍ତି। ତ ସେଥିପାଇଁ ଆପଣଙ୍କର ଔରା ଆପଣଙ୍କର କ୍ଲିଅର ନାହିଁ, ଆପଣଙ୍କର ଔରା ପଜିଟିଭ୍ ନାହିଁ। ସେଥିପାଇଁ ଯେମିତି ଆମେ ଘରକୁ ସଫା କରନ୍ତି, ଯାହା ବି ସବୁ ସଫା କରନ୍ତି, ଆମକୁ ସେମିତି ଆମ ନିଜ ବଡିକୁ, ଆମ ନିଜ ମାଇଣ୍ଡକୁ, ଆମ ନିଜ ସୋଲକୁ ଆମକୁ କ୍ଲିନ୍ କରିବାର ଅଛି। ଆମେ ଯଦି ନିଜ ଔରାକୁ କ୍ଲିନ୍ କଲେ, ନିଜ ଔରାକୁ ପଜିଟିଭିଟିରେ ରଖିଲେ, ତାହେଲେ ଆମର ଯାହା କିଛି ମ୍ୟାନିଫେଷ୍ଟେସନ୍ ଅଛି, ସେଇଟା ତ ହବ ହିଁ ହବ। ଆମେ ସବୁବେଳେ ୟୁନିଭର୍ସଙ୍କ ଏନର୍ଜି ସହ କନେକ୍ଟ ହେଇପାରିବା, ୟୁନିଭର୍ସଙ୍କ ସହ କନେକ୍ଟ ହେଇପାରିବା। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଫାଷ୍ଟ ଆପଣଙ୍କୁ ଆପଣଙ୍କର ଔରା କ୍ଲିନ୍ କରିବାର ଅଛି, ଆପଣଙ୍କ ଔରାକୁ ପଜିଟିଭ ରଖିବାର ଅଛି। ଆପଣ ଗ୍ରାଟିଚ୍ୟୁଡ୍ କରନ୍ତୁ, ମେଡିଟେସନ୍ କରନ୍ତୁ, ଟେକ୍ନିକ୍ କରନ୍ତୁ, ଯାହା ଯାହା ବି କିଛି କରୁଛନ୍ତି, କିନ୍ତୁ ଫାଷ୍ଟ ଯୋଉଟାକି ଦରକାର, ଆପଣଙ୍କର ଔରା କ୍ଲିନ୍ କରିବେ। ଔରା କ୍ଲିନ୍ କଲେ କୌଣସି ନେଗେଟିଭିଟି ଆପଣଙ୍କ ପାଖକୁ ଆସିବନି। ତ ସେଥିପାଇଁ ଆମକୁ ଫାଷ୍ଟ ଆମର ଔରା କ୍ଲିନ୍ କରିବା ପାଇଁ ପଡ଼ିଥାଏ, ଔରା ପଜିଟିଭ କରିବା ପାଇଁ ପଡ଼ିଥାଏ। ରେକି ଯେଉଁମାନେ ଶିଖୁଛନ୍ତି, ସେମାନେ ଜାଣିଥିବେ, ଫାଷ୍ଟ ଲେଭେଲ 1ରେ ଫାଷ୍ଟ ଔରା କ୍ଲିନ୍ କରିବା ପାଇଁ ହିଁ ମେଣ୍ଟର ମାନେ କୁହନ୍ତି। ରେକିରେ ଯିଏ ଗ୍ରାଣ୍ଡ ମାଷ୍ଟର ଥାଆନ୍ତି, ସେ ଫାଷ୍ଟ କୁହନ୍ତି ଔରା କ୍ଲିନ୍ କରନ୍ତୁ। ଔରା କ୍ଲିନ୍ କଲା ପରେ ଯାଇକି ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ତାଙ୍କର ଯାହା ଶିଖେଇବା କଥା, ଜଣେଇବା କଥା, ସେମାନେ ପଢ଼େଇଥାନ୍ତି କି ଜଣେଇଥାନ୍ତି। ତ ଔରା କ୍ଲିନ୍ କରିବା ନିହାତି ଦରକାର। ଔରା କ୍ଲିନ୍ ହେଲେ ଆପଣ ଖାଲି ମାନେ ହେଲ୍ଦି ରହିବେନି, ହାପି ବି ରହିବେ, ମେଣ୍ଟାଲି ପିସ୍ ବି ରହିବେ, ମେଣ୍ଟାଲି ପିସ୍ରେ ବି ରହିବେ ଆପଣ। ତ ସେଥିପାଇଁ ଔରା କ୍ଲିନ୍ କରିବା ନିହାତି ଆବଶ୍ୟକ। ଔରା କ୍ଲିନ୍ କରିବା, କିଏ କେମିତି ଔରା କ୍ଲିନ୍ କରୁଛନ୍ତି, କିନ୍ତୁ ମୁଁ ଯେମିତି ଆମର ଗ୍ରାଣ୍ଡ ମାଷ୍ଟର ରେକି ମୁଁ ରେକିରୁ ଶିଖିଛି, ସେଇଟା ବି ସେଥିରେ ବି କିଛି ସେୟାର କରିବି। ପ୍ଲସ୍ ମୁଁ ଯେଉଁ ମେଣ୍ଟରମାନଙ୍କ ପାଖରେ ପଢ଼ିଛି ଲ ଅଫ୍ ଆଟ୍ରାକ୍ସନ୍, ସେମାନେ ବି ଶିଖିଛନ୍ତି, ସେଟା ବି ମୁଁ ସେୟାର କରିବି। ଆପଣମାନେ ଯେମିତି କରିପାରିବେ, ଆପଣ ସେମିତି କରିପାରିବେ, କିନ୍ତୁ ମାଣ୍ଡେଟାରୀ ଯେ ଆପଣ ଔରା କ୍ଲିନ୍ କରନ୍ତୁ। ଯେମିତି ଆପଣ ଘର ସଫା ରଖୁଛନ୍ତି, କପଡ଼ା ସଫା ରଖୁଛନ୍ତି, ସବୁକିଛି, ସେମିତି ଆପଣଙ୍କର ଔରା ସଫା ରଖିବା ପାଇଁ, ଔରା କ୍ଲିନ୍ କରିବା ପାଇଁ, ଔରା ପଜିଟିଭ୍ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣ ସମ୍ପୂର୍ଣ୍ଣ ଭାବେ ୟୁନିଭର୍ସଙ୍କ ସହ କନେକ୍ଟ ହେଇପାରିବେ। ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବା ପାଇଁ ଯାଉଛି। ଯେଉଁମାନେ ଜାଣିଛନ୍ତି ଔରା କ'ଣ, ଔରା କ୍ଲିନ୍ କଲେ, ଔରା ପଜିଟିଭ୍ ରଖିଲେ ଆମକୁ କେମିତି ରେଜଲ୍ଟ ମିଳିବ, ସେମାନେ ନିହାତି ଭାବରେ ଜାଣିସାରିଥିବେ ମୁଁ ଏତେ କେତେ ପାୱାରଫୁଲ୍, କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇକି ଆସିଛି ଆଜି। ଔରା କ୍ଲିନ୍ କେମିତି କରିବେ, ଔରା ପଜିଟିଭ୍ କେମିତି କରିବେ।
ଯେଉଁମାନେ ଚାହୁଁଛନ୍ତି ତାଙ୍କର ଗୋଲକୁ ଆଚିଭ୍ କରିବେ, ତାଙ୍କର ୱିଶ୍ କି ମ୍ୟାନିଫେଷ୍ଟ କରିବେ କି ତାଙ୍କ ଲାଇଫରେ ହାପି ଆଉ ପିସ୍ ରହୁ, ତାଙ୍କର ଫ୍ୟାମିଲି ରିଲେସନସିପ୍ କିଛି ବି ଡିଷ୍ଟର୍ବାନ୍ସ ହେଇଛି ସେଟା ବି ଠିକ୍ ହେଇଯାଉ, ଫାଇନାନ୍ସିଆଲି, ହେଲ୍ଥ ଯାହାର କିଛି ମାନେ କିଛି ବି ଯାହା ବି କିଛି ଥିବ ସେଟା ଭଲ କରିବା ପାଇଁ ଚାହୁଁଛନ୍ତି, ଏଭ୍ରିଥିଙ୍ଗ ଆପଣ ଓରା କ୍ଲିନ୍ କଲେ, ଓରା ପଜିଟିଭ୍ ରଖିଲେ ସବୁ କିଛି ଆପଣଙ୍କର ଭଲ ହେଇପାରିବ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ଫାଷ୍ଟ ମୁଁ କହିଦେଉଛି ଓରା କ'ଣ। ଆମର ଯେଉଁ ଫିଜିକାଲ ବଡି ଅଛି, ଆମେ ଯେତିକି ଦେଖାଯାଉଛନ୍ତି ବା ସେତିକି ଆମେ ନୁହନ୍ତି। ଆର ମାନେ ଆମ ଫିଜିକାଲ ବଡିରୁ ବାହାରେ ବି ଆମର ଭାଇବ୍ରେସନ ଅଛି, ଯୋଉଟା କହୁଛନ୍ତି ଓରା, ଭାଇବ୍ରେସନ ଫ୍ରିକ୍ୱେନ୍ସି, ଯୋଉଟାକି କହୁଛନ୍ତି ଓରା। ଆମର ଆମେ ଯେତେବେଳେ ଯୋଉ ଯାହା ବି କରୁଥିବା, ଯୋଉ ମୁଡ୍ରେ ଥିବା, ଆମର ଓରା ସେମିତି ହେଇକି ରହିଥାଏ। ଓରାର ଦିଟା ପାର୍ଟ ଅଛି। ଫାଷ୍ଟ ପାର୍ଟ ହେଲା inner part. First part inner part. Inner part କ'ଣ? ଆମ ଫିଜିକାଲ ବଡି, ଆମେ ଆମର ଯେତିକି ଆମର ଆମେ ଦେଖୁଛନ୍ତି, ଆମର ଶରୀରକୁ ଦେଖୁଛନ୍ତି, ଆମ ବଡିରୁ 6 ଇଞ୍ଚ, 6 ଇଞ୍ଚ, 6 ଇଞ୍ଚରୁ 6 ଫୁଟ ପର୍ଯ୍ୟନ୍ତ ଆମର ଇନର ଓରା। 6 ଇଞ୍ଚରୁ 6 ଫୁଟ ପର୍ଯ୍ୟନ୍ତ ଆମର ଇନର ଓରା। ଆମେ ଯେତେବେଳେ ପଜିଟିଭ ଥିବା, ଆମର ମାନେ ଆମର ଆମ ପାଖରେ, ଆମର ସରାଉଣ୍ଡିଂରେ, ଆମ ଫ୍ୟାମିଲିରେ ଯେଉଁମାନେ ଥିବେ, ଆମର ପିଲା ହେଲେ, ହଜବେଣ୍ଡ ହେଲେ କି ଯିଏ ବି ହେଲେ, ଆମର ଯେତେ ପଜିଟିଭ ଓରା ଥିବ, ଯେତେ ବହୁତ ଷ୍ଟ୍ରଙ୍ଗ ଓରା ଥିବ, ଯେତେ ପାୱାରଫୁଲ ଓରା ଥିବ, ସେମାନେ ବି ଆମ ଓରା ସହିତ ଆଫେକ୍ଟ ହେଇଥାନ୍ତି, ତାଙ୍କୁ ବି ପ୍ରଭାବ ପକେଇଥାଏ। ଆମର ଓରା ଯେମିତି ଯେମିତି ଥିବ, ଆମର ଓରା ପଜିଟିଭ ଥିବ ଯଦି, ଷ୍ଟ୍ରଙ୍ଗ ଥିବ ଯଦି, ତାହେଲେ ଆମ ପାଖରେ ଯେଉଁମାନେ ଥିବେ, ଆମ ଫ୍ୟାମିଲିରେ ହଜବେଣ୍ଡ ହେଲେ, ପିଲା ହେଲେ, ଯିଏ ବି ଥିବେ, ଆମର ଓରା ତାଙ୍କ ପାଖକୁ ବି ଯାଇଥାଏ। ଆମେ ପଜିଟିଭ ଥିଲେ ତାଙ୍କ ପାଖକୁ ବି ଆମ ଓରା ଯାଇଥାଏ। ଆମର ଯୋଉ ଓରାଟା କେବଳ ଆମ ନିଜ ପାଇଁ ନୁହଁ, ଅନ୍ୟମାନଙ୍କୁ ବି ଆଫେକ୍ଟ କରେଇଥାଏ, ଅନ୍ୟମାନଙ୍କ ଉପରେ ବି ପ୍ରଭାବ ପକେଇଥାଏ। ଏଇଟା ହେଲା ଆମର ଇନର ଓରା, ଯୋଉଟାକି ଆମର ବଡିର ଗୋଟେ ଲେୟାରରେ 6 ଇଞ୍ଚରୁ 6 ଫୁଟ ପର୍ଯ୍ୟନ୍ତ ଆମର ଇନର ଓରା ଥାଏ, ଯୋଉଟାକି ଆମ ପାଖରେ ଯୋଉମାନେ ଥାଆନ୍ତି ସେମାନଙ୍କ ଉପରେ ବି ପ୍ରଭାବ ପକେଇଥାଏ। ଆଉ ଗୋଟେ ହେଲା ଆଉଟର ଓରା। ଆଉଟର ଓରା କ'ଣ? ଆଉଟର ଓରା ହେଲା 6 ଫୁଟରୁ 12 ଫୁଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଥାଏ। ଯେଉଁମାନେ ସବୁବେଳେ ମେଡିଟେସନ କରୁଥିବେ, ଭଲ ଭଲ ନିୟମକୁ ପାଳନ କରୁଥିବେ, ମେଡିଟେସନ କରୁଥିବେ, ଯେତେ ତାଙ୍କର ଓରା ଷ୍ଟ୍ରଙ୍ଗ କରିଥିବେ, ସେମାନେ ପଜିଟିଭ ରଖିଥିବେ, ତାଙ୍କର ଓରା ଆହୁରି 12 ଫୁଟ ନୁହଁ, 50 ଫୁଟ, 100 ଫୁଟ ପର୍ଯ୍ୟନ୍ତ ବି ସ୍ପ୍ରେଡ ହେଇଥାଏ ତାଙ୍କ ଓରା। ଯେଉଁମାନେ ପ୍ରପରଲି ପୁରା ମେଡିଟେସନ କରୁଥିବେ, ବହୁତ ଟାଇମ ମେଡିଟେସନ କରୁଥିବେ, ଭଲ ଭଲ ନିୟମ ସବୁ ପାଳନ କରୁଥିବେ, ତାଙ୍କ ଓରା ସେତିକି ଷ୍ଟ୍ରଙ୍ଗ ହେଇଥିବ, ସେତିକି ପାୱାରଫୁଲ ହେଇଥିବ, ସେତିକି ପଜିଟିଭ ହେଇଥିବ, ଯୋଉଟାକି ସେମାନେ 12 ଫୁଟରୁ ବି, 6 ଫୁଟ ପରେ 12 ଫୁଟ, 50 ଫୁଟ, 100 ଫୁଟ ପର୍ଯ୍ୟନ୍ତ ବି ତାଙ୍କ ଓରା ସ୍ପ୍ରେଡ ହେଇଥାଏ। ତାଙ୍କର ସେ ମାହୋଲଟା, ତାଙ୍କର ସେ ସରାଉଣ୍ଡିଂଟା ବହୁତ ପିସ୍ ଥାଏ, ବହୁତ ହାପି ଥାଏ। ବହୁତ ବଡ଼ ବଡ଼ ଋଷି, ମହାପୁରୁଷ ମାନେ, ଯେମିତି ଆମର ସ୍ୱାମୀ ବିବେକାନନ୍ଦ, ତାଙ୍କର ଓରା 1000 ଫୁଟ ପର୍ଯ୍ୟନ୍ତ ବି, 1000 ଫୁଟ ପର୍ଯ୍ୟନ୍ତ ବି ତାଙ୍କର ଓରା ସ୍ପ୍ରେଡ କରିଥାଏ। ତାଙ୍କ ଓରା ପୁରା 1000 ଫୁଟ ପର୍ଯ୍ୟନ୍ତ ସ୍ପ୍ରେଡ କରିଥାଏ। ସେମାନେ ତାଙ୍କ ପାଖାପାଖି ସେଇ 1000 ଫୁଟ ଭିତରେ ଯୋଉମାନେ ବି ଲୋକ ଥାଆନ୍ତି, ତାଙ୍କର ଏନଭାରମେଣ୍ଟ, ତାଙ୍କ ପାଖାପାଖି ଯିଏ ବି ଥାଆନ୍ତି, ତାଙ୍କର ଗୋଟେ ଆଭାମଣ୍ଡଳ ବନିଯାଇଥାଏ। ତାଙ୍କର ଗୋଟେ ଭାଇବ୍ରେସନ ଯୋଉ କୁହନ୍ତି, ମାନେ ଯେତେ ପଜିଟିଭିଟିର ଭାଇବ୍ରେସନ ଯୋଉ ଯେତିକି ଥିବ, ସେ ଗୋଟେ ଏନର୍ଜି ଫିଲ୍ଡ ଗୋଟେ ବନିଯାଇଥାଏ, ଗୋଟେ ପଜିଟିଭିଟିର ଗୋଟେ ଏନର୍ଜି ଫିଲ୍ଡ ବନିଯାଇଥାଏ। ବହୁତ ଯୋଉମାନଙ୍କର ବହୁତ ଷ୍ଟ୍ରଙ୍ଗ ଓରା ଥାଏ, ବହୁତ ପାୱାରଫୁଲ ଓରା ଥାଏ, ଯୋଉମାନେ ମହାପୁରୁଷ ଅଛନ୍ତି, ମହାଋଷିମାନେ ଅଛନ୍ତି, ସ୍ୱାମୀ ବିବେକାନନ୍ଦ ହେଲେ, ଆଉ ଯୋଉମାନେ ବି ବହୁତ ଟାଇମ୍ ହେଲାଣି ମେଡିଟେସନ କରି ଆସୁଛନ୍ତି, ସବୁବେଳେ ମେଡିଟେସନ କରୁଛନ୍ତି, ଭଲ ଭଲ ନିୟମକୁ ପାଳନ କରୁଛନ୍ତି, ସେମିତି ତାଙ୍କ ଓରା ବି ସେତିକି ପାୱାରଫୁଲ, ଷ୍ଟ୍ରଙ୍ଗ ଆଉ ପଜିଟିଭ ହେଇଯାଏ, ଯୋଉଥିରେ ତାଙ୍କ ଫ୍ୟାମିଲି ମାନେ ବି ତାଙ୍କ ଓରାରେ ସେ ପଜିଟିଭ ହେଇଯାଆନ୍ତି, ହାପି ହେଇଯାଆନ୍ତି, ତାଙ୍କର ଏନଭାରମେଣ୍ଟ ଚେଞ୍ଜ ହେଇଯାଇଥାଏ, ତାଙ୍କର ସରାଉଣ୍ଡିଂ ଚେଞ୍ଜ ହେଇଯାଇଥାଏ। ଯେମିତି ଆମେ ଲ ଅଫ୍ ଆଟ୍ରାକ୍ସନ୍ ଯେତେବେଳେ ଫଲୋ କଲେ, ଆମେ କ'ଣ କୁହନ୍ତି ଯେ ଆମର ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି ସେମାନେ ବି ଚେଞ୍ଜ ହେଇଯିବେ, ସେମାନେ ବି ପଜିଟିଭ ହେଇଯିବେ, ସେମାନେ ବି ହାପିରେ ରହିବେ, ସେମାନେ ବି ପିସ୍ରେ ରହିବା ପାଇଁ ଚାହିଁବେ। କେମିତି ଯେ ଆମେ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରିବା ଦ୍ୱାରା, ଆମେ ରେକିକୁ ଯିବା ଦ୍ୱାରା ଆମର ଓରା, ଆମର ଆଭାମଣ୍ଡଳକୁ ଆମେ କ୍ଲିନ୍ ରଖନ୍ତି, ଆମ ଆଭାମଣ୍ଡଳକୁ ଆମେ ପଜିଟିଭ ରଖନ୍ତି।
ଆମେ ପଜିଟିଭ ରହିଲେ, ଆମେ ଯଦି ଆମର ଓରା ଆଭା ମଣ୍ଡଳକୁ ଯଦି ଆମେ କ୍ଲିନ୍ କରିବା, ତାହେଲେ ଆମର ଏନଭାରମେଣ୍ଟ, ଆମର ସରାଉଣ୍ଡିଂ ଚେଞ୍ଜ ହେଇଯିବ, ସରାଉଣ୍ଡିଂ ପଜିଟିଭିଟିରେ ରହିବ। ଦେଖିବେ, ତାପରେ ଆପଣ ଯୁଆଡ଼େ ବି ଯିବେ, ଆପଣଙ୍କ ପାଖରେ ଗୋଟେ ପଜିଟିଭିଟିର ମାହୋଲ ଥିବ। ନହେଲେ ଆପଣ ଯିବା ମାତ୍ରେ ସେ ଜାଗା ଚୁପଚାପ ହେଇଯିବ, ଶାନ୍ତ ହେଇଯିବ, ଖୁସିରେ ଖୁସି ଭରା ରହିବ। ଏମିତି ଆପଣ ଯଦି ଓରା ଆପଣଙ୍କର କ୍ଲିନ୍ ରଖିବେ, ପଜିଟିଭ ରଖିବେ, ଆପଣଙ୍କ ସହିତ ଏମିତି ଚେଞ୍ଜେସ୍ ଆସିବ। ଯଦି ଆପଣ କେଉଁ ଦୋକାନକୁ ଯାଉଛନ୍ତି କି କିଛି ବି, ଆପଣଙ୍କ ପାଦ ପଡ଼ିବା ମାତ୍ରେ ତାପରେ ତାଙ୍କର ସେଲ୍ ଅଧିକ ହେବ, କଷ୍ଟମର ଅଧିକ ଆସିବେ। ଓରା ପଜିଟିଭ କରିବା ମାନେ ନୁହେଁ ଯେ ଖାଲି କେବଳ ଆମେ ଶାନ୍ତ ହେଇଯିବା, ହାପି ରହିବା। ଯେତିକି ସବୁ ଭଲ ଜିନିଷ, ଯେତିକି ସବୁ ମାନେ ପଜିଟିଭ ଜିନିଷ, ସବୁ କିଛି ଆଟ୍ରାକ୍ଟ ଆମେ କରିପାରିବା ଓରା ପଜିଟିଭ ହେଲେ। ଓରା ପଜିଟିଭ ହେଲା ମାତ୍ରେ ଆମ ପାଖକୁ ନେଗେଟିଭିଟିର ଆସିବାର ପ୍ରଶ୍ନ ହିଁ ଉଠୁନି। ଆମ ପାଖକୁ ନେଗେଟିଭ ଆସିବନି। ଆମେ ଯେଉଁ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି, ଯେଉଁ ଅଶାନ୍ତିଟା ଥାଏ, ସେଇଟା ଆମ ଲାଇଫରେ ଧୀରେ ଧୀରେ ହଟିଯିବ। କିନ୍ତୁ ଏଇଟା ଗୋଟେ ପ୍ରୋସେସ୍, ଏଇଟାକୁ କରିବା ପାଇଁ ପଡ଼ିବ। ଏଇଟା ଆମେ ଆଜି କରିଥିବା, ଆମେ ଯଦି ଛାଡ଼ିଦେବା, ଆମେ ଆପଣମାନେ ଭିଡ଼ିଓ ଦେଖିଲେ, ଗୋଟେ ଦିନ କଲେ, ତାପରେ ଆପଣ ମାନେ ମେଡିଟେସନ୍ କରିବେନି କି ମୁଁ ଯାହା ଯାହା କହିବି ସେଇଟା ଆପଣ କରିବେନି, ତାହେଲେ ପୁଣି ଆପଣଙ୍କର ଯେମିତି ହେଉଥିଲା ସେମିତି ପୁଣି ଯଦି ଗୋଟେ ସପ୍ତାହ କି 15 ଦିନ ପୁରା ଭଲରେ ପଜିଟିଭରେ ହାପିରେ ରହିଲେ, ପୁଣି ଗୋଟେ ଦିନ ଆସିବ, ପୁଣି ଆପଣ ନେଗେଟିଭ ହେବେ। କ'ଣ ଆପଣଙ୍କୁ ଏଇଟା କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆପଣଙ୍କର ଏଇଟା ଆପଣଙ୍କ ନିଜ ପାଇଁ ଦରକାର, ଅନ୍ୟମାନଙ୍କ ପାଇଁ। ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କର ଲାଇଫ ବି ଚେଞ୍ଜ ହେଇପାରେ। ଆପଣଙ୍କ ଦ୍ୱାରା ଅନ୍ୟମାନେ ବି ଚେଞ୍ଜ ହେଇପାରନ୍ତି, ତାଙ୍କ ଲାଇଫ ଚେଞ୍ଜ କରିପାରନ୍ତି। ଆପଣ ଯଦି ଆପଣଙ୍କର ଓରା କ୍ଲିନ୍ ରଖିବେ, ଓରା ପଜିଟିଭ ରଖିବେ, ଆପଣଙ୍କ ଫ୍ୟାମିଲିର ମାହୋଲ ଚେଞ୍ଜ ହେଇଯିବ। ଆପଣଙ୍କ ଫ୍ୟାମିଲି ଯେମିତି ଆପଣ ଚାହୁଁଥିବେ, ଖୁସି ଭରା, ସୁଖ ଭରା, ପରସ୍ପରଙ୍କ ପ୍ରତି କି ଲଭ୍, ଆଫେକ୍ସନ୍, କେୟାର, ସେମିତି ହିଁ ରହିବ। ଯଦି ଆପଣ ନିଜକୁ, ନିଜର ଓରାକୁ ଶୁଦ୍ଧ କଲେ, ନିଜର ଓରାକୁ ପୁରା ପଜିଟିଭ କଲେ, ଆପଣଙ୍କର ମାହୋଲ ପୁରା ଚେଞ୍ଜ ହେଇଯିବ। ଆପଣ ତ ଚେଞ୍ଜ ହେବେ ହେବେ, ଆପଣ ତ ଯାହା ଚାହୁଁଥିବେ ସେଇଟା ମ୍ୟାନିଫେଷ୍ଟ କରିବେ, ଆପଣ ସବୁ କିଛି ପାଇବେ, ତା ସହିତ ଅନ୍ୟମାନଙ୍କ ଲାଇଫକୁ ବି ଚେଞ୍ଜ କରିପାରିବେ। ଫାଷ୍ଟ କଥା ମୁଁ କହିବି, ଆମେ ଯେଉଁ ଓରା କ୍ଲିନ୍ କଥା କହୁଛନ୍ତି, ଏଇଟା ଆମେ ଏବେଠୁ କରୁନାହାନ୍ତି କି ଯେବେ ରେକି, ମାନେ ରେକି କିଏ ଶିଖିଲେ ସେବେଠୁ। ଓରା କ୍ଲିନ୍ଟା କୋଉ କୋଉ ବହୁତ ବର୍ଷ ବର୍ଷ ଧରି ଚାଲି ଆସିଛି। ଓରା କ୍ଲିନ୍ ଗୋଟେ ଛୋଟ ମାନେ ଗୋଟେ ଏକ୍ଜାମ୍ପଲଟେ ଦେବି, ସେଥିରେ ବି ଓରା କ୍ଲିନ୍ ବହୁତ ବଢ଼ିଆ ସେ ହୁଏ। ଆମ ଘରେ, ସମସ୍ତଙ୍କ ଘରେ କର୍ପୂର ଆଳତି କରନ୍ତି। କର୍ପୂର ଆଳତି କରନ୍ତି, ସନ୍ଧ୍ୟାବେଳେ ହଉ, ସକାଳେ ହଉ, ଠାକୁର ପୂଜା କରିସାରିଲା ପରେ କର୍ପୂର ଆଳତି କରନ୍ତି। କର୍ପୂର ଆଳତି କରିକି ଘରରେ ସବୁଆଡ଼େ ବୁଲାନ୍ତି। ଯେଉଁମାନେ ଗାଧେଇଥାନ୍ତି ସମସ୍ତେ, ଛୋଟ ପିଲାଙ୍କ ମୁଣ୍ଡରେ ବି ତାଙ୍କର ଯୋଉ ଉର୍ଜାଟା, ଯୋଉ ଆଳତିର ଯୋଉ ଉର୍ଜାଟା ଆସିଥାଏ, ସେଇଟା ଲଗାନ୍ତି। ସେଇଟା ତା ମାନେ ହେଲା ତାଙ୍କର ଓରା କ୍ଲିନ୍ କରନ୍ତି। କର୍ପୂର ଆଳତି କରିବା ଦ୍ୱାରା ଓରା କ୍ଲିନ୍ ହେଇଥାଏ, ଓରା ପଜିଟିଭ ରହିଥାଏ। ଆମେ ଯୋଉ ଘରେ ବୁଲାନ୍ତି, ତା ମାନେ କ'ଣ? ଆମେ ସେ ଉର୍ଜାଟାକୁ ଦେଲେ, ପଜିଟିଭିଟିର ଉର୍ଜା ଦେଲେ। ଆପଣମାନେ ଡେଲି ଦୁଇ ଟାଇମ୍ ନହେଲେ ଗୋଟେ ଟାଇମ୍ ଆପଣ ଠାକୁରଙ୍କ ପାଖରେ କର୍ପୂର ଜଳେଇକି ଆପଣ ସେ ଉର୍ଜାକୁ ଆପଣ ନେଇପାରିବେ। ଆପଣଙ୍କର ସେଟା ବି ଗୋଟେ ଓରା କ୍ଲିନ୍ ଭଳିଆ ବହୁତ ବଢ଼ିଆ କାମ କରିଥାଏ, ଯୋଉଟାକି ଆମର ପୁରା ପିଢ଼ି ପରେ ପିଢ଼ି ପୁରା ଚାଲି ଆସିଛି। କର୍ପୂର ଆଳତି କରିବା ବହୁତ ବଢ଼ିଆ କାମ ଦେଇଥାଏ। ମେଡିଟେସନ୍ ଆପଣ ନିହାତି କରନ୍ତୁ। ଓରା କ୍ଲିନ୍ କରିବା ପାଇଁ ମେଡିଟେସନ୍ ନିହାତି ଦରକାର। ମେଡିଟେସନ୍ କରିବେ, ମେଡିଟେସନରେ ଯେଉଁ ଭିଜୁଆଲାଇଜ୍ ଆପଣ କରିବେ, ମେଡିଟେସନ୍ ଯେଉଁ ବସିକି ଆପଣ ୟୁନିଭର୍ସଙ୍କର ଏନର୍ଜି ସହ କନେକ୍ଟ ହେବେ, ସେଇଟା one of the best aura clean କରିବା ପାଇଁ। ମୁଁ ଗୋଟେ ମେଡିଟେସନ୍, ସ୍ପେଶାଲି ଗୋଟେ ମେଡିଟେସନ୍ ଏଇ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି, ଓରା କେମିତି ଆପଣ ପଜିଟିଭ କରିବେ, କ୍ଲିନ୍ କରିବେ। ସେଇ ଭିଡ଼ିଓଟା ଆପଣ ଶୁଣିକି ବି ଆପଣ କରିପାରିବେ। ଭିଡ଼ିଓ ମୁଁ ନେଇ ଆସିବି। କିନ୍ତୁ ଆପଣ କ'ଣ କରିବେ, ମୁଁ କହିଦେଉଛି ମେଡିଟେସନ୍ କେମିତି କରିବେ। ଆପଣ ଯେତେବେଳେ ବେଡ଼୍ରେ ଉଠୁଛନ୍ତି କି କେତେବେଳେ ବି ଆପଣ ଯେତେବେଳେ ଆପଣ ଟାଇମ୍ ପାଉଛନ୍ତି, ନହେଲେ ଯେଉଁ ସକାଳେ ଯେଉଁ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେ କିରଣରେ ବି ଯଦି ଆପଣ ଛାତ ଉପରେ ହଉ, କେଉଁଠି ବି ଆପଣଙ୍କର ସୁବିଧା ଅଛି ବସିବା ପାଇଁ, ସେଠି ବସିକି ବି ଆପଣ ମେଡିଟେସନ୍ ମୋଡ଼ରେ ବସିଯିବେ। ବସିଗଲା ପରେ ଆଖି ବନ୍ଦ କରିଦେବେ। ସୂର୍ଯ୍ୟ ଯେଉଁ ଉଦୟ ହେଉଛନ୍ତି, ସେ ଯେଉଁ ଲାଇଟ୍, ୟୁନିଭର୍ସଙ୍କର ଏନର୍ଜି ସହ କନେକ୍ଟ ହେବେ। ୟୁନିଭର୍ସଙ୍କ ଏନର୍ଜି କ'ଣ? ସୂର୍ଯ୍ୟ ଯେଉଁ ଉଦୟ ହେଉଛନ୍ତି, ଯେଉଁ ଲାଇଟ୍ଟା, ସେଇଟା ହେଲା ୟୁନିଭର୍ସଙ୍କର ଏନର୍ଜି। ତା ସହିତ ଗୋଟେ ହ୍ୱାଇଟ୍ ଲାଇଟ୍ ବି ଅଛି, ହ୍ୱାଇଟ୍ ଏନର୍ଜି ବି ଅଛି ୟୁନିଭର୍ସଙ୍କର। ମୁଁ ସ୍କ୍ରିନ୍ରେ ଦେଇଦେବି, ସେଇଟାକୁ ବି ଆପଣ ଦେଖିକି କରିପାରିବେ।
ଆପଣ ମେଡିଟେସନ୍ ମୋଡ଼ରେ ବସିଯିବେ, ଜ୍ଞାନ ମୁଦ୍ରା କରିକି ମେଡିଟେସନ୍ ମୋଡ଼ରେ ଚକ୍ରାସନ ପକେଇକି ପୁରା କମ୍ଫର୍ଟେବଲ୍ ହେଇକି ବସିଯିବେ। ଯେଉଁମାନେ ବି ବସି ପାରୁନଥିବେ, ସେମାନେ ଶୋଇକି ବି କରିପାରିବେ। ଯେମିତି କମ୍ଫର୍ଟେବଲ୍ ହେବେ, ସେମିତି ଆପଣ କରିପାରିବେ। ଜ୍ଞାନ ମୁଦ୍ରାରେ ବସିଯିବେ। ସୂର୍ଯ୍ୟଙ୍କର ଲାଇଟ୍ ନହେଲେ ୟୁନିଭର୍ସର ଯେଉଁ ହ୍ୱାଇଟ୍ କଲର୍ ଲାଇଟ୍ ଅଛି, ସେଇଟାକୁ ଇମାଜିନେସନରେ ଆଣିବେ, ଥାର୍ଡ I ଚକ୍ରାକୁ ଆଣିବେ। ଆଣିକି ଆପଣ ପୁରା ବଡିକି ତା ପୂର୍ବରୁ ପୁରା ରିଲାକ୍ସ କରିଦେବେ। ବଡିକି ପୁରା ରିଲାକ୍ସ କରିଦେବେ, ପାଦଠାରୁ ମୁଣ୍ଡ ଯାଏ ପୁରା ରିଲାକ୍ସ ଛାଡ଼ିଦେବେ, ପୁରା ଲୁଜ୍ କରିଦେବେ। କୌଣସି ବଡିର ସ୍କିନ୍ ପର୍ଯ୍ୟନ୍ତ ବି ଟାଇଟ୍ ରଖିନଥିବେ, ରିଲାକ୍ସ କରିଦେବେ। ତାପରେ ଡିପ୍ ବ୍ରିଦିଂ କରିବେ। ଡିପ୍ ବ୍ରିଦିଂ କେମିତି କରିବେ ନା, ନାକ ବାଟେ ନିଶ୍ୱାସ ନେବେ, ଇନହେଲ୍ କରିବେ ପୁରା ଲମ୍ବା ଆଉ ଧୀରେ, ଲମ୍ବା ଆଉ ଧୀରେ, ମାନେ ଧୀରେ ଧୀରେ ନେବେ, ପୁରା ଲମ୍ବା ପୁରା ନେବେ, ପୁରା ପେଟ ଫୁଲ କରିକି ନେବେ ନିଶ୍ୱାସ। ଯେଉଁ ନିଶ୍ୱାସଟା ନେବେ, ସେଇଥିରେ ଆପଣ ଭିଜୁଆଲାଇଜ କରିବେ ଯେ ୟୁନିଭର୍ସଙ୍କର ଲାଇଟ୍, ୟୁନିଭର୍ସଙ୍କର ଏନର୍ଜି ଆପଣଙ୍କର ନାକ ଦେଇକି ଭିତରକୁ ଯାଉଛି। White white colour energy, golden golden colour energy, ପୁରା ସକାରାତ୍ମକ ଏନର୍ଜି ଆପଣଙ୍କ ଭିତରକୁ, ଦେହ ଭିତରକୁ ଯାଉଛି, ଯୋଉଥିରେ କେବଳ ଶାନ୍ତି ଅଛି, ସୁଖ ଅଛି, ଖୁସି ଅଛି, କେବଳ ଶାନ୍ତି ହିଁ ଅଛି, ଶାନ୍ତି ହିଁ ଅଛି। ଏଇଆ ଆପଣ ଫିଲ୍ କରିବେ, ଏଇଟା ଆପଣ ଭିଜୁଆଲାଇଜ କରିବେ, ଫିଲ୍ କରିବେ ଯେ ହ୍ୱାଇଟ୍ କଲର ଏନର୍ଜି, ୟୁନିଭର୍ସଙ୍କର ଏନର୍ଜି ଆପଣ ନିଶ୍ୱାସ ବାଟେ ଭିତରକୁ ନେଉଛନ୍ତି। ତାପରେ ସେଇଟାକୁ କିଛି ସମୟ ରଖିବେ। ତାପରେ ପାଟି ବାଟେ ଏକ୍ସହେଲ୍ କରିବେ। ପାଟି ବାଟେ ଧୀରେ ଧୀରେ, ସେମିତି ପାଟି ବାଟେ ଧୀରେ ଧୀରେ ବାହାର କରିବେ। ଯେତେବେଳେ ପାଟି ବାଟେ ବାହାର କରିବେ, ସେତେବେଳେ ଭାବିବେ ଯେ ଯେତିକି ଆପଣଙ୍କ ଭିତରେ ନେଗେଟିଭିଟି ଥିଲା, ରାଗ ଥିଲା କି ଅଶାନ୍ତି ମନୋବୃତ୍ତି, ଯାହା ବି ଆପଣଙ୍କର ନେଗେଟିଭରେ ଯାହା ଥିଲା, ସେ ସବୁ କଳା ଧୂଆଁ ହେଇକି ସବୁ ପାଟି ବାଟେ ବାହାରୁଛି। ସେଗୁଡ଼ା ସବୁ ପାଟି ବାଟେ ବାହାରୁଛି। ଏଇଟା ଆପଣ 10 ଥରରୁ 11 ଥର ଆପଣ ଡିପ୍ ବ୍ରିଦିଂ କରିବେ। ତାପରେ କିଛି ନାହିଁ, କେବଳ ୟୁନିଭର୍ସଙ୍କ ଏନର୍ଜି ସହ, ସେ ଲାଇଟ୍ ସହ କନେକ୍ଟ ହେଇଥିବେ ଯେ ଆପଣଙ୍କର ଯେଉଁ ଓରା, ସେଇ ଯେଉଁ ୟୁନିଭର୍ସଙ୍କର ଏନର୍ଜି ଆପଣଙ୍କ ଭିତରକୁ ଯାଇକି, ଆପଣଙ୍କ ଦେହ ଭିତରକୁ ଯାଇକି ଆପଣ ପୁରା ଏନର୍ଜେଟିକ୍ ହେଇକି ଗୋଟେ ଲାଇଟ୍ ହେଇଯାଇଛନ୍ତି। ୟୁନିଭର୍ସଙ୍କର ଏନର୍ଜିରେ, ୟୁନିଭର୍ସଙ୍କର ବ୍ଲେସିଂସରେ ଆପଣ ସେମିତି ଗୋଟେ ହ୍ୱାଇଟ୍ କଲର୍ ଲାଇଟ୍ ହେଇଯାଇଛନ୍ତି। ବାସ୍, ଏତିକି ଆପଣ କରନ୍ତୁ। ତାପରେ ମୁଁ ମେଡିଟେସନ୍ ନେଇ ଆସିବି। ମେଡିଟେସନ୍ ମୁଁ ନେକ୍ସଟ ଭିଡ଼ିଓ ଦେବି, ଆପଣ ଦେଖିକି ବି ସେଇଟା ଆପଣ ଶୁଣିକି ବି ଆପଣ କରିପାରିବେ ସେ ଭିଡ଼ିଓଟା। ଆଉ ଗୋଟେ ମେଡିଟେସନ୍ କରିପାରିବେ। ଯେମିତି ଆପଣଙ୍କୁ ମୁଁ କହିଲି, ୟୁନିଭର୍ସଙ୍କର ଏନର୍ଜି ସହ କନେକ୍ଟ ହେବେ ଆପଣ, ଡିପ୍ ବ୍ରିଦିଂ କରିବେ, 10 ଥର 11 ଥର ଡିପ୍ ବ୍ରିଦିଂ କରିବେ। ୟୁନିଭର୍ସଙ୍କର ଏନର୍ଜି ଆପଣ ଭିଜୁଆଲାଇଜ କରିବେ, ୟୁନିଭର୍ସଙ୍କର white white colour energy, golden golden colour energy ଆପଣ ଇନହେଲ୍ କରୁଛନ୍ତି, ନାକ ଭିତରକୁ ନେଉଛନ୍ତି, ସେଟାକୁ ଭିଜୁଆଲାଇଜ କରିବେ। 11 ଥର କଲେ, ତାପରେ ପାଟି ବାଟେ ଏକ୍ସହେଲ୍ କଲେ, ଆପଣଙ୍କର ଯାହା ନେଗେଟିଭିଟି ଅଛି, ଯାହା ବି କିଛି ଅଛି, ସେଟା ପାଟି ବାଟେ ଧୀରେ ଧୀରେ ବାହାରୁଛି, ସେଟା ଭିଜୁଆଲାଇଜ କଲେ। ତାପରେ ଆପଣ ଓମ୍ ଚାଣ୍ଟିଂ କରିପାରିବେ। ଓମ୍ ଚାଣ୍ଟିଂ କରିପାରିବେ। ଓମ୍ ଯେଉଁ ମେଡିଟେସନଟା ଆମ ରେକିରେ ଆମକୁ କହିଥିଲେ, ଓମ୍ ମେଡିଟେସନ, ଓମ୍ ଚାଣ୍ଟିଂ କରିବା ପାଇଁ, ମେଡିଟେସନ ମୋଡରେ ବସିକି ଓମ୍ ବି ଖାଲି ଯଦି ଚାଣ୍ଟିଂ କରିବେ, ସେଥିରେ ବି ଆପଣଙ୍କର ଓରା ପଜିଟିଭ ରହିବ, ଓରା କ୍ଲିନ୍ ହେଇଯିବ କେବଳ ଓମ୍ ଚାଣ୍ଟିଂରେ। ଆପଣ ସେମିତି ମେଡିଟେସନ ମୋଡରେ ବସିକି ଡିପ୍ ବ୍ରିଦିଂ କରିକି, ଯାହା ଯାହା ଆପଣଙ୍କୁ କହିଲି ପ୍ରୋସିଜିଅର, ଆପଣ ସେମିତି କରିକି ଓମ୍ ଚାଣ୍ଟିଂ କରିପାରିବେ। 21 ଥର କରିପାରିବେ, 51 ଥର କରିପାରିବେ, ନହେଲେ 108 ଥର କରିପାରିବେ। ଆପଣ ଏଇ ଓମ୍ ମେଡିଟେସନଟା ବି କରିପାରିବେ। ତାପରେ କ'ଣ କରିପାରିବେ? ଆପଣ ଯେତେବେଳେ ଗାଧଉଛନ୍ତି, ସେ ଗାଧେଇବା ପାଣିରେ ଯେଉଁ ଲୁଣ, ଆମର ଯେଉଁ ସମୁଦ୍ର ଲୁଣ ରହୁଛି, ସେ ଲୁଣକୁ ଆପଣ ଅଳ୍ପ ମିଶେଇକି ଗାଧେଇ ପାରିବେ। ଯଦି ଆହୁରି ସେ ପାଣିଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ଆହୁରି ପାୱାରଫୁଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଚନ୍ଦନ ପାଉଡର ମିଶେଇ ପାରିବେ। ଚନ୍ଦନ ପାଉଡର ମିଶେଇ ପାରିବେ, ଲୁଣ ମିଶେଇବେ, ସେଥିରେ ବି ଆପଣ ଗାଧେଇଲେ ଆପଣଙ୍କର ଓରା ପଜିଟିଭ ରହିବ, ଷ୍ଟ୍ରଙ୍ଗ ରହିବ, ଷ୍ଟ୍ରଙ୍ଗ ହେଇଯିବ, ଓରା କ୍ଲିନ୍ ହେଇପାରିବ ଆପଣ ଯେତେବେଳେ ଗାଧଉଛନ୍ତି। ଆଉ ଗାଧେଇବା ପାଣିରେ ଆପଣ କ'ଣ ମିଶେଇ ପାରିବେ? ଲୁଣ ତ ଲୁଣ ନିହାତି ମିଶେଇବେ। ଲୁଣ ସହିତ ଆପଣ ଲେମ୍ବୁ ରସ ମିଶେଇ ପାରିବେ। ତା ସହିତ ଗୋଲାପ ଜଳ ବି ପକେଇକି, ଅଲଗା ଅଲଗା ଗୋଲାପ ଜଳ ବି ପକେଇକି ଆପଣ ଗାଧେଇ ପାରିବେ, ଆପଣଙ୍କର ଓରା କ୍ଲିନ୍ ହେବ। ଆହୁରି ଯଦି ଷ୍ଟ୍ରଙ୍ଗ ମାନେ ଚାହୁଁଛନ୍ତି, ତାହେଲେ ଲାଭେଣ୍ଡରର ଅଏଲ୍ ଆସୁଛି, ଲାଭେଣ୍ଡରର ଅଏଲ୍ ଆସୁଛି, ସେଟା ବି ଆପଣ ପାଣିରେ ପକେଇକି ଆପଣ ଓରା କ୍ଲିନ୍ କରିପାରିବେ, ଓରାକୁ ପୁରା ଶୁଦ୍ଧ କରିପାରିବେ, ଓରାକୁ ପୁରା ପଜିଟିଭ କରିପାରିବେ। ଓରା କ୍ଲିନ୍ ପାଇଁ ଆଫର୍ମେସନ୍ ବି ଅଛି, ଆଫର୍ମେସନ୍ ବି ମୁଁ ଦେଇଦେବି, ଆପଣ ଅଫର୍ମେସନ୍ କରିପାରିବେ। କିନ୍ତୁ ମୋଷ୍ଟ ହେଲା ଆପଣ ମେଡିଟେସନ୍ କରନ୍ତୁ। ଯେମିତି ମୁଁ କହିଲି, କେମିତି ଆପଣ ଓରା ଯେଉଁ କ୍ଲିନ୍ କରିବା ପାଇଁ, ଓରା ପଜିଟିଭ୍ ରଖିବା ପାଇଁ ଯେଉଁ ମେଡିଟେସନ୍ କହିଲି, ୟୁନିଭର୍ସଙ୍କ ଏନର୍ଜି ନେଇକି, ସେଇଟା ଆପଣ କରନ୍ତୁ। ତା ସହିତ ଓମ୍ ବି ଚାଣ୍ଟିଂ କରନ୍ତୁ, କର୍ପୂର ଆଳତି କରନ୍ତୁ ଆଉ ଗାଧେଇବା ପାଣିରେ ଲୁଣ ମିଶାନ୍ତୁ, ଚନ୍ଦନ ପାଉଡ଼ର ମିଶାନ୍ତୁ ଆଉ ଲେମ୍ବୁ ମିଶାନ୍ତୁ, ଲେମ୍ବୁ ରସ ମିଶାନ୍ତୁ। ନହେଲେ ଏଇଟା ଗୋଟେ। ଆଉ ଗୋଟେ ହେଲା ଆପଣ କ'ଣ କରିପାରିବେ, ଗାଧେଇବା ପାଣିରେ ଆପଣ ଗୋଲାପ ଜଳ ମିଶାଇ ପାରିବେ, ନହେଲେ ଲାଭେଣ୍ଡର ଯେଉଁ ଅଏଲ୍ ଆସୁଛି ସେଇଟାକୁ ମିଶାଇ ପାରିବେ। ସେଇଟା ବି କଲେ ଆପଣଙ୍କର ଓରା ଷ୍ଟ୍ରଙ୍ଗ ହେବ, ଓରା ପଜିଟିଭ୍ ହେବ। ଆପଣଙ୍କର ଯେଉଁ ଓରା ପଜିଟିଭ୍ କରିବେ କି ଓରା ଷ୍ଟ୍ରଙ୍ଗ କରିବେ, ସେଇଟା କେବଳ ବେନିଫିଟ୍ ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପାଖରେ ଯେଉଁମାନେ ବି ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣଙ୍କ ପାଖରେ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ ବି ବହୁତ ଭଲ ହେବ। ଆପଣଙ୍କର ଓରା ଦ୍ୱାରା ସେମାନେ ପ୍ରଭାବିତ ହୋଇକି ତାଙ୍କ ଲାଇଫକୁ ବି ପଜିଟିଭ୍ କରିପାରିବେ। ଆପଣ ସନ୍ ବାଥ୍ ବି ନେଇପାରିବେ, ମାନେ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ଆପଣ ଔରା କ୍ଲିନ୍ କରିପାରିବେ। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ନହେଲେ ସୂର୍ଯ୍ୟଙ୍କର ଯେଉଁ ଲାଇଟ୍, ସୂର୍ଯ୍ୟଙ୍କ ଲାଇଟ୍ରେ ଚାଲିକି ଆପଣ ନହେଲେ ବସିକି ଆପଣଙ୍କ ଓରାକୁ ବି କ୍ଲିନ୍ କରିପାରିବେ। ମେଡିଟେସନ୍ ମୋଡ଼ରେ ବସିକି ଭିଜୁଆଲାଇଜ୍ କରିକି ଯେ ହ୍ୱାଇଟ୍ କଲର୍ ଏନର୍ଜି ଆପଣଙ୍କର ବଡି ଉପରେ ପଡ଼ୁଛି, ପୁରା ପଜିଟିଭିଟିର ଏନର୍ଜି, ପୁରା ପଜିଟିଭିଟିର ପାୱାର ଆପଣଙ୍କର ବଡି ଉପରେ ପଡ଼ୁଛି, ୟୁନିଭର୍ସଙ୍କର ବ୍ଲେସିଂସ୍ ଆପଣଙ୍କର ବଡି ଉପରେ ପଡ଼ୁଛି। ଆପଣଙ୍କ ଏମିତି ବି ଭିଜୁଆଲାଇଜ୍ କରିକି ଆପଣଙ୍କର ଓରା କ୍ଲିନ୍ କରିପାରିବେ, ଓରା ପଜିଟିଭ୍ କରିପାରିବେ। ଏମିତି ଆପଣ ଓରା କ୍ଲିନ୍ କରନ୍ତୁ, ନିଜକୁ ପଜିଟିଭ୍ ରଖନ୍ତୁ।